ଆଜି ସକାଳୁ ଉଠି ଗାଧୋଇ ପାଧୋଇ ବାହାରି ପଡ଼ିଲି କଲେଜ ଯିବା ପାଇଁ, କାହିଁକିନା ଆଜି 2ଟା ଏକ୍ଜାମ୍ ଅଛି। ଜଲ୍ଦି ଯାଇ କଲେଜରେ ପହଞ୍ଚିଲି, ଯାହା ଆଜି ନୋଟ୍ ଫୋଟ୍ ମାଗି ଟିକେ ପଢ଼ାପଢ଼ି କରିଦେବୁ। ଗାଡ଼ିକୁ ଧରି ବାହାରି ପଡ଼ିଲି ରାକେଶର ଘରକୁ, କାହିଁକିନା ଆଣିଥିବା ମୁଁ ଛିଡ଼ା ଚପଲଟା ଚେଞ୍ଜ କରିବି, ରାକେଶ ସୁଟା ପିନ୍ଧିକି ଯିବି। ତ ଆସି ରାକେଶ ଘରେ ପହଞ୍ଚି ସୁଟା ପିନ୍ଧିଦେଲି। ହେଲେ ରାକେଶ ଚିକୁନ ନାହାନ୍ତି, ତାଙ୍କେ ଅଛନ୍ତି ଚିକିଲିରେ। ଜଲ୍ଦି ଜଲ୍ଦି ସୁ ପିନ୍ଧି ସାରି ଗାଡ଼ି ଧରି ବାହାରି ପଳେଇ ଆସିଲି ଚିକିଲିକୁ। ହେଲେ ଚିକିଲି ଆସି ଦେଖିଲା ସାଇ ମନ୍ଦିର ପାଖରେ ରାକେଶର ଆଉ ଚିକୁନ ବସୁଛନ୍ତି। ତ ରାକେଶ ଚିକୁନ ଗାଡ଼ି ଚଲେଇଲା, ଚିକୁନ ମୋ ପଛରେ ବସିଲା। ତ ସେଠୁ ସିଧା ପଳେଇ ଆସିଲୁ କଲେଜକୁ। କଲେଜରେ ପହଞ୍ଚି କେତେଜଣ ସାଙ୍ଗ ସହ ଟିକେ କଥାବାର୍ତ୍ତା ହେଇଗଲି। ତ ସାଙ୍ଗ ସହ ଟିକେ କଥାବାର୍ତ୍ତା ହେଇସାରିଲା ପରେ ଚିକୁନ ମୋର ପଳେଇ ଆସିଲୁ ଟିକେ ପଢ଼ାପଢ଼ି କରିବା ପାଇଁ। ତ ଯାହା ବି ହେଲେ ଟିକେ ପଢ଼ାପଢ଼ି କଲେ ଏକ୍ଜାମ୍ରେ ଲେଖିବୁ। ତ ପଢ଼ାପଢ଼ି ଟିକେ କରିସାରି ପଳେଇଲୁ ଏକ୍ଜାମ୍ ଦେବା ପାଇଁ। ତ ଘଣ୍ଟାଟାର ଏକ୍ଜାମ୍ ସାରି ସାରି ବାହାରି ପଳେଇ ଆସିଲୁ। ତ ଏବେ ଗୋଟେ ଏକ୍ଜାମ୍ ସରିଲା, ତ ଆଉ ଥରେ ଘଣ୍ଟାରେ ପରେ ଆଉ ଗୋଟେ ଏକ୍ଜାମ୍ଟା ହେବ। ଯାଉ ସେ ଏକ୍ଜାମ୍ ପାଇଁ ଆଉ ଟିକେ ପଢ଼ାପଢ଼ି କରିଦେବୁ। ସେ ଏକ୍ଜାମ୍ ବି ଦେଇସାରି ବାହାରି ପଳେଇ ଆସିଲୁ ଗାଡ଼ି ପାଖକୁ। ତ ଗାଡ଼ିକୁ ବାହାର କରି ବାହାରି ପଡ଼ିଲୁ ରାକେଶ ଘର ମାୟର ଗାଁକୁ ଭୋଜି ଖାଇ ଯିବା ପାଇଁ। କେଉଁ ଭୋଜି ହେଉଛି ଆଉ କେଉଁ ଗାଁକୁ ଯାଉଛୁ ଜାଣିବା ପାଇଁ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଏତେ ଜୋରରେ ଖରା ହେଉଛି, ପୁଣି ଗରମ ବି ବହୁତ ଲାଗୁଛି। ତ ବାହାରି ପଳେଇ ଆସିଲୁ ଗୋଟେ ଦୋକାନକୁ। ତ ଏଠି ଦୋକାନରେ ପହଞ୍ଚି 3ଟା ଆଇସ୍କ୍ରିମ୍ ଆଣି ଖାଇଲୁ। ତ 3ଟା ଆଇସ୍କ୍ରିମ୍ ଖାଇସାରି ବାହାରି ପଳେଇ ଆସିଲୁ ଭୋଜି ଖାଇ ଯିବା ପାଇଁ। ତ ଆମେ ଅଲାଡ଼ି ଗାଁକୁ ଯାଉଛୁ ଭୋଜି ଖାଇବା ପାଇଁ। ତ ଭୋଜିଟା ହେଉଛି ବାହାଘର ପରେ ଯେଉଁ ଶାଗ ମୁଗ ହୁଏ ସେଇଟା ପାଇଁ ଯାଉଛୁ, ମାନେ ସାଙ୍ଗ ଘର ଭୋଜି, ମାନେ ଆମର ହେଲେ ଭୋଜି। କିଛି ସମୟ ପରେ ଆମେ ଆସି ପହଞ୍ଚିଗଲୁ ଅଲାଡ଼ି ଗାଁରେ। ତ ଅଲାଡ଼ି ଗାଁ ତା ମାଇଁଘର ଘରୁ ଯାଇ ସେଠି ବ୍ୟାଗ୍ ଫ୍ୟାଗ୍ ରଖି ସେଠି ଟିକେ ବସିଲୁ। ତାଙ୍କ ମାଇଁଘର ଘର ଆଗରେ ହିଁ ରାକେଶର ବଡ଼ ବାପା ଝିଅଙ୍କ ମ୍ୟାରେଜ୍ ହେବ, ମାନେ ସେଠି ତାଙ୍କ ଭୋଜିଟା ହେଉଛି। ସେଠି ଲୋକ ବି ଗହଳି ଅଛନ୍ତି। ତ ଆମେ ଆସି ରାକେଶର ମାଇଁଘର ଘରେ ବସିଛୁ। ତ କିଛି ସମୟ ପରେ ଆମେ ଆସି ବସିପଡ଼ିଲୁ ଖାଇବା ପାଇଁ। କିଛି ସମୟ ପରେ ଖାଇବା ପାଇଁ ବି ଦିଆ ହେଇଗଲା। ତ ପ୍ରଥମେ ଆମେ ଖାଇଲୁ କ୍ଷୀରି, ପାମ୍ପଡ଼ ଆଉ ସାଲାଡ଼। ଏସବୁ ଖାଇସାରିଲା ପରେ ଆମେ ଖାଇଲୁ ଭାତ, ଡାଲି, ଦହି ବାଇଗଣ, ଚିକେନ୍, ଶାଗ, ଚିପ୍ସ ଆଉ ମାଛ ଛଣା। ତ ଏସବୁ ଖାଇସାରି ଆମେ ବାହାରି ପଳେଇ ଆସିଲୁ ଘରୁ ଯିବା ପାଇଁ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ବନାଇଥିଲି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।